ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, 2 କୋଟି ମହିଳା ହେବେ ଲକ୍ଷପତି। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଏବେ ଦେଶରେ ମହିଳାଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାମ ରହିଛି ଲକ୍ଷପତି ଦିଦି ଯୋଜନା। ଏହା ଅଧୀନରେ ଦୁଇ ମହିଳାଙ୍କୁ ଦେବାକୁ କରିଛନ୍ତି ସରକାର। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଅପଡେଟ୍ ସ୍କିମ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏହି ଲକ୍ଷପତି ଦିଦି ଯୋଜନାରେ ଆଗାମୀ 5 ବର୍ଷରେ ଦେଶରେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ।
Lakhpati Didi. 83 lakh SHGs, 83 lakh SHGs with 9 crore women are transforming rural socio-economic landscape.
ଏହି ଲକ୍ଷପତି ଦିଦି ଯୋଜନା ନିର୍ମଳା ସୀତାରମଣ 2023 ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଦେଶରେ ଅନେକ ରାଜ୍ୟରେ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି ଏବଂ ଏହି ଲକ୍ଷପତି ଦିଦି ଯୋଜନାରେ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି। ଦେଶରେ 2 କୋଟି ମହିଳାଙ୍କୁ ତାଲିମ ପ୍ରଦାନ ପାଇଁ ମଧ୍ୟ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲଇଡି ବଲ୍ବ ତିଆରି ଏବଂ ଡ୍ରୋନ୍ ଚଳାଇବା ଏବଂ ତିଆରି କରିବା ତାଲିମ ପ୍ରଦାନ କରାଯିବ। ଏହା ଦେଶରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗାଁରେ ରହୁଥିବା ମହିଳାମାନଙ୍କୁ ରୋଜଗାର ଯୋଗାଇବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା। ଦେଶର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଗଦାନ କରି ଏହି ଯୋଜନା ଲାଭ ଉଠାଇ ପାରିବେ ଏବଂ ଏହି ଯୋଜନା ମାଧ୍ୟମରେ ଦେଶର 2 କୋଟିରୁ ଅଧିକ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ତାଲିମ ଦିଆଯିବ। ଏହା ଅଧୀନରେ ମହିଳାମାନଙ୍କୁ ବିଭିନ୍ନ ଉତ୍ପାଦନ ପ୍ରସ୍ତୁତ କରିବା ପାଇଁ ତାଲିମ ଏବଂ ଉତ୍ସାହ ଯୋଗାଇ ଦିଆଯିବ ଏବଂ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲଇଡି ବଲ୍ବ କିମ୍ବା ତିଆରି, ଡ୍ରୋନ୍ ଅପରେଟିଂ ଓ ମରାମତି ବିଷୟରେ ମଧ୍ୟ ତାଲିମ ଦିଆଯିବ, କାରଣ ଏହାଦ୍ୱାରା ମହିଳାମାନେ ସଶକ୍ତ ହେବେ। ଲକ୍ଷପତି ଦିଦି ଯୋଜନା ପାଇଁ ଗ୍ରାମ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଲୋକଙ୍କୁ ସଂଯୋଗ କରିବାରେ କାର୍ଯ୍ୟ ଏହି ଆପ୍ ମାଧ୍ୟମରେ କରାଯିବ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଗୋଷ୍ଠୀଙ୍କୁ ବିଭିନ୍ନ କାର୍ଯ୍ୟ ନ୍ୟସ୍ତ କରିବା ଏବଂ ସେମାନଙ୍କ କାର୍ଯ୍ୟ ଉପରେ ଆଧାର କରି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏହି ଆର୍ଥିକ ବର୍ଷରେ ଲକ୍ଷପତି ଦିଦି ଯୋଜନା ଅଧୀନରେ ସମୁଦାୟ 20,000ରୁ ଅଧିକ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବ। ଏହାଦ୍ୱାରା ଦେଶରେ ଅଧିକରୁ ଅଧିକ ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଏହା ମାଧ୍ୟମରେ 2025 ସୁଦ୍ଧା ରାଜ୍ୟର ଗ୍ରାମ୍ୟ ଉନ୍ନୟନ ବିଭାଗରୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ 1.25 ଲକ୍ଷ ମହିଳାଙ୍କୁ ତାଲିମ ଦେବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଏହା ନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବ୍ୟାଙ୍କରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଯେକୌଣସି ପ୍ଲାଟଫର୍ମ ନାହିଁ ଯେଉଁଠାରେ ମହିଳାମାନେ ସହଯୋଗ କରୁନାହାନ୍ତି। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।